ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ସରେ ଖେଳାଯାଉଛି ପୁରୁଷ ହକି ସେମିଫାଇନାଲ। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ବେଲଜିୟମ ସହିତ ଭାରତର ଟକ୍କର। ଉଭୟ ଦଳ 2-2 ଗୋଲରେ ସମାନ ସ୍ଥିତିରେ ଅଛନ୍ତି। ପ୍ରଥମ 2 ମିନିଟ୍ରେ ବେଲଜିୟମ ପ୍ରଥମ ଗୋଲ ସ୍କୋର କରିଥିଲା। ହେଲେ ଏହାପରେ ଭାରତୀୟ ଟିମ୍ର ଜୋରଦାର ପ୍ରତ୍ୟାବର୍ତ୍ତନ। ଲଗାତାର ଦୁଇଟି ଗୋଲ ସ୍କୋର କରି ଆଗୁଆ ରହିଥିଲା ଭାରତ। ତେବେ ହରମନପ୍ରୀତ, ମନଦୀପ ଭାରତ ପକ୍ଷରୁ ଗୋଲ ସ୍କୋର କରିଛନ୍ତି। 41 ବର୍ଷ ପରେ ଅଲିମ୍ପିକ୍ସର ସେମିଫାଇନାଲ ଖେଳୁଛି ଭାରତ। ଏହା ପୂର୍ବରୁ 1980 ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ଏହାରି ଭିତରେ ଉଭୟ ଟିମ୍ 2-2 ଗୋଲରେ ସମାନ ସ୍ଥିତିରେ ଅଛନ୍ତି ଏବଂ କଡ଼ା ଟକ୍କର ଚାଲିଛି। ଯେଭଳି ଭାବରେ ଟୋକିଓ ଅଲିମ୍ପିକ୍ସରେ ଖେଳାଯାଉଛି ପୁରୁଷ ହକି ସେମିଫାଇନାଲ, ଗୋଟେ ହାଇଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିଛି। ଟୋକିଓ ଅଲିମ୍ପିକ୍ସ ସେମିଫାଇନାଲରେ ଭାରତର ମୁକାବିଲା ବିଶ୍ୱ ବିଜେତା ବେଲଜିୟମ ସହିତ ହେଉଛି। କଡ଼ା ଟକ୍କର ଦେଖିବାକୁ ମିଳିଛି। 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ଖେଳୁଛି ଯେଭଳି ଭାବରେ, ଏବଂ 1972 ମସିହା ପରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ହକିର ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଭାରତୀୟ ହକି ଟିମ୍। ଶକ୍ତିଶାଳୀ ଟିମ୍ ବେଲଜିୟମ ସହିତ ଭାରତର ମୁକାବିଲା ଜାରି ରହିଛି ଏବଂ କଡ଼ା ଟକ୍କର ଦେଖିବାକୁ ମିଳିଛି। ହାଇଭୋଲ୍ଟେଜ ମ୍ୟାଚ୍, ତାରି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ ଭାରତର ନିଶ୍ଚିତ ଭାବରେ ବିଜୟ ଧାରା ବଜାୟ ରହିବ ବୋଲି ସମସ୍ତେ ଭାରତୀୟ ଆଶାବାଦୀ ଅଛନ୍ତି। ବର୍ତ୍ତମାନ ଯେହେତୁ ଫର୍ମରେ ଅଛନ୍ତି ଅମିତ ରୋହିଦାସ, ବୀରେନ୍ଦ୍ର ଲାକା, ମନପ୍ରୀତ, ହରମନପ୍ରୀତ, ତ এই ଖେଳାଳିମାନେ ଆଜିର ପ୍ରଦର୍ଶନରେ ବେଶ ଭଲ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ୟାରି ଭିତରେ କଡ଼ା ଟକ୍କର, ସମାନ ସମାନ ସ୍ଥିତିରେ ଉଭୟ ଟିମ୍, ବେଲଜିୟମ ଏବଂ ଭାରତ, ଉଭୟ ଟିମ୍ 2-2 ଗୋଲରେ ସମାନ ସ୍ଥିତିରେ ରହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ହକି କୋଚ୍ ଅମୂଲ୍ୟ ବିହାରୀ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଭାରତ ଏବଂ ଶକ୍ତିଶାଳୀ ବେଲଜିୟମ ସହିତ ଯେଭଳି ଭାବରେ କଡ଼ା ଟକ୍କର, ହାଇ ଭୋଲ୍ଟେଜ ମ୍ୟାଚ୍ ଚାଲିଛି ଏବଂ ଉଭୟ ଟିମ୍ 2-2 ଗୋଲରେ ସମାନ ସ୍ଥିତିରେ ଅଛନ୍ତି। ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ନନ୍ଦ ଆଜିର ଯେଉଁ କଡ଼ା ମୁକାବିଲାକୁ?
ଡେଫିନେଟଲି ବହୁତ କଡ଼ା ମୁକାବିଲା ଚାଲିଛି। ଆଉ ଭାରତ ଫାଷ୍ଟ ଲୁଜ୍ କରିଥିଲା, ତାପରେ ଭାରତ ଦୁଇ ଗୋଲ ହରମନପ୍ରୀତ ଆଉ ମନଦୀପଙ୍କ ଦୂରରେ ଗୋଟେ ଫିଲ୍ଡ ଗୋଲ, ଗୋଟେ ପେନାଲ୍ଟି କର୍ଣ୍ଣରରେ ଜିତିଥିଲା। ବର୍ତ୍ତମାନ ପୁଣି ଆଉ ଗୋଟେ ଗୋଲ ଗୋଟେ ହେଇଯାଇଛି। କିନ୍ତୁ ଆମ ଟିମ୍ ତ ଢେର ଭଲ ଭଲ ଖେଳୁଛି, କାରଣ ବର୍ତ୍ତମାନ ଯେତିକି ଆମର ମୁକାବିଲା ହେଇଛି, ଛଅ ଛଅଟା 16ଟା ମୁକାବିଲା ହେଇଛି ବେଲଜିୟମ ସାଙ୍ଗରେ, ଆମେ ଛଅଟା ଜିତିଛୁ, ସେମାନେ ଛଅଟା ଜିତିଛନ୍ତି, ଆଉ ଚାରିଟା ଡ୍ର ରହିଛି। ଯଦିଓ ସେମାନେ ୱାର୍ଲଡ କପ୍ ଚାମ୍ପିୟନ ଅଛନ୍ତି, ଆମେ ବି ସେମାନେ ସେକେଣ୍ଡରେ ଅଛନ୍ତି ୱାର୍ଲଡ ର୍ୟାଙ୍କରେ, ଆମେ ଥାର୍ଡରେ ଅଛୁ। ମୁକାବିଲା ବହୁତ ଭଲ ଚାଲିଛି। ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଇଣ୍ଡିଆନ ଟିମ୍ ବିଜୟ ଲାଭ କରିବ।
ଆଜ୍ଞା, ସମସ୍ତେ ମଧ୍ୟ ସେ ଆଶା ରଖିଛନ୍ତି ଭାରତୀୟ ଟିମ୍ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ତ ଆଜିର ମ୍ୟାଚ୍ କେତେ ନିଶ୍ଚିତ ଭାବରେ ଗୋଟେ କାଣ୍ଟେକା ଟକ୍କର ହେଉଛି। ଏ ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ? କାହିଁକିନା ବେଲଜିୟମ ଟିମ୍ କଥା କହିବା ଏବଂ ସେ ଶକ୍ତିଶାଳୀ ଟିମ୍, ଭାରତୀୟ ଟିମ୍ ପୁରାପୁରି ଫର୍ମରେ ଅଛନ୍ତି ଏବଂ ଭଲ କମ୍ବ୍ୟାକ୍ ମଧ୍ୟ କରିଛନ୍ତି। ତ କିଭଳି ଦେଖୁଛନ୍ତି ଆଜିର ଯେଉଁ ମ୍ୟାଚ୍କୁ ଏବଂ ଖେଳାଳିମାନଙ୍କ ପ୍ରଦର୍ଶନକୁ?
ଡେଫିନେଟଲି ଖେଳ ତ ବହୁତ ଭଲ ଚାଲିଛି। ମାନେ ଆଟାକିଂ ସାଇଡ୍ ଦେଖିଲେ ଦି ଜଣ ଯାକଙ୍କର ପ୍ରାୟ ସମାନ ଅଛି, ପେନାଲ୍ଟି କର୍ଣ୍ଣର ବି ପ୍ରାୟ ସମାନ ମିଳୁଛି। କିନ୍ତୁ ଆମ ଟିମ୍ ଯଦି ଅନ୍ୟ ତାଙ୍କ ଟିମ୍ ତୁଳନାରେ ଦେଖିବା ଯେ ନିଶ୍ଚିତ ଭାବରେ ଆମ ଟିମ୍ ବେଟର ଖେଳୁଛି ଆଜି। ଆଉ ଆମେ ସମସ୍ତେ ଚିନ୍ତା କରିବା କଥା ଯେ ଯୋଉ ଟିମ୍ ଆମର ଖେଳୁଛି, ସେମାନେ ଯେମିତି ପେନାଲ୍ଟି କର୍ଣ୍ଣର ତାଙ୍କର ଯୋଉ ଦି ଜଣ ମାରୁଛନ୍ତି, ପେନାଲ୍ଟି କର୍ଣ୍ଣର କେମିତି ପ୍ରତିହତ କରିବାକୁ ପଡିବ ଆଉ ତାଙ୍କ ଫିଲ୍ଡ ଯୋଉ ଆଟାକ୍ ହଉଛି, ଆଟାକକୁ ଆମକୁ ଯେମିତି ହେଲେ ବଞ୍ଚିବାକୁ ପଡିବ। ତାଙ୍କର ଆଟାକିଂ ପ୍ରମୋସନ ଟିକେ ଅଧିକ ଅଛି, ଆମର ବି ଆଟାକିଂ ଠିକ ଅଛି, କିନ୍ତୁ ଆମେ ଚେଷ୍ଟା କରିବା ଯେ ଆମର ଯେମିତି ପେନାଲ୍ଟି କର୍ଣ୍ଣର ଅଧିକା ମିଳୁ ଆଉ ଆଟାକିଂରେ ଆମେ ଯେମିତି ଚାହିଁବା ଯେ ନିଶ୍ଚିତ ଭାବରେ ଗୋଲ ହଉ ବୋଲି, ତାହେଲେ ଆଟାକିଂରେ ଆମର ଟିକେ ଅଧିକା ବଢେଇବାକୁ ପଡିବ ଆଟାକିଂ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ଆଟାକିଂ ତ ଆଜି ତ ବୀରେନ୍ଦ୍ର ଲାକରା ଖେଳୁନାହାନ୍ତି, କିନ୍ତୁ ଅନ୍ୟମାନେ ଯେତିକି ଖେଳୁଛନ୍ତି ସମସ୍ତେ ପ୍ରାୟ ଚେଷ୍ଟା ଲଗେଇଛନ୍ତି ଯେମିତି ଆମେ ଟିମ୍ ନେଇକି ମାନେ ଇଣ୍ଡିଆନ ଟିମ୍ ଜିତୁ। ଆମେ ଆଶା କରିବା ସମସ୍ତେ ଯେ ଇଣ୍ଡିଆନ ଟିମ୍ ଜିତୁ।
ଆଜ୍ଞା, ମନପ୍ରୀତ ଏବଂ ହରମନପ୍ରୀତ ତାଙ୍କ ଉପରେ ମଧ୍ୟ ସମସ୍ତ ନଜର ରହିଛି ଦେଶବାସୀଙ୍କର। ତ ଗୋଲ ସ୍କୋର ବେଲଜିୟମ ସହିତ ବେଲଜିୟମ ମଧ୍ୟ ଗୋଟେ କଡ଼ା ଟକ୍କର ଦେଉଛି, ତ ଆମେ ଆଶାବାଦୀ ରହିବା ଗୋଲ ସ୍କୋର ଆଗକୁ ହୋଇପାରେ?
ଡେଫିନେଟଲି ଆମର ଗୋଲ ସ୍କୋର ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଟିମ୍ ତ ଟିମ୍ ଭଲ ଖେଳୁଛି, ମାନେ ଆମେ ସେମାନେ ଗୋଲ ମାରିଲେ ବି ଆମେ ତାକୁ ମାନେ ସାଙ୍ଗେ ସାଙ୍ଗେ ଗୋଲ ସ୍କୋର କରିପାରୁଛୁ। ଆଉ ତାଙ୍କର ଯେମିତି ଆଟାକିଂ ସେମିଫାଇନାଲ ମ୍ୟାଚ୍ ଏତେ ଇଜି ନୁହେଁ ଜିତିବାଟା। ଚାଲିଛି, ଖେଳ ଚାଲିଛି, ଦେଖାଯାଉ କଣ ହେଇପାରିବ। ନିଶ୍ଚିତ ଭାବରେ ସମ୍ମୁଖୀନ ସେମିଫାଇନାଲ ତ ଏତେ ଇଜି ନୁହେଁ, ଜିତିବାକୁ ଯେମିତି ହେଲେ ଜିତିବାକୁ ପଡ଼ିବ ଟିମ୍କୁ ଫାଇନାଲରେ। ଟିମ୍ର ବି ସାମର୍ଥ୍ୟ ଅଛି, ଜିତି ପାରିବେ।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଆଜିର ରେଜଲ୍ଟ, ଆଜିର ଫଳାଫଳ ଓମେନ୍ ହକି ଉପରେ କିଛି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ, ନିଶ୍ଚିତ।
କାହିଁକିନା ଆପଣ ଦେଖନ୍ତୁ, ଓମେନ୍ ହକି ମଧ୍ୟ ବେଶ ଭଲ ପ୍ରଦର୍ଶନ କରୁଛି, ଅନଏକ୍ସପେକ୍ଟେଡ ଏତେ ଭଲ ପ୍ରଦର୍ଶନ କରୁଛି ଏବଂ ପ୍ରଦର୍ଶନକୁ ନେଇକି ମଧ୍ୟ ସମସ୍ତେ ବେଶ ଖୁସି ଅଛନ୍ତି, କାହିଁକିନା ଉଭୟ ପୁରୁଷ ଟିମ୍ ଏବଂ ମହିଳା ଟିମ୍।
ହଁ, ନାଇଁ, ଡେଫିନେଟଲି ମାନେ ଆଜି ପ୍ରଦର୍ଶନ ପୁରା ଓମେନ୍ସ ହକିର ପ୍ରଦର୍ଶନ ଆଚ୍ଛା ଭଲ ରହିବ। ମୋ ଟିମ୍ ଯେମିତି ଖେଳୁଛି, ନିଶ୍ଚିତ ଭାବରେ ଭଲ କରିବ ବୋଲି ମୋର ଆଶା।
ଆଜ୍ଞା, ସମସ୍ତେ ମଧ୍ୟ ସେଇ ଆଶା କରୁଛୁ ଏବଂ ଭାରତୀୟ ଟିମ୍ ନିଶ୍ଚିତ ଭାବରେ ଜିତୁ ଏବଂ ବିଜୟ ଧାରା ବଜାୟ ରହୁ। ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଭକ୍ତଙ୍କ ପାଇଁ ଖୋଲିଲା ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ସର୍ବସାଧାରଣ ମାଙ୍କ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ମନ୍ଦିର ଖୋଲିବା ପରେ କୋଭିଡ ନିୟମ ମାନି ମାସ୍କ ପରିଧାନ ପୂର୍ବକ ମାଙ୍କୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ତେବେ ଗର୍ଭଗୃହ ଭିତରକୁ ଭକ୍ତ ପ୍ରବେଶ କରିପାରିବେ ନାହିଁ। ବାହାରୁ ପୂଜା ସାମଗ୍ରୀ ମଧ୍ୟ ଭକ୍ତ ନେଇ ଯାଇପାରିବେ ନାହିଁ। ସକାଳ 6ଟାରୁ ଦିନ 11:30, ଅପରାହ୍ନ 3ଟାରୁ ରାତି 7:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଏଥିସହିତ ସପ୍ତାହକୁ ଗୋଟିଏ ଦିନ ସୋମବାର ମନ୍ଦିର ବନ୍ଦ ରହିବା ସହିତ ସାନିଟାଇଜ୍ କରାଯିବ। ଅଧିକ ଅପଡେଟ୍ ପାଇଁ ଆଲୋଚନା କରିବା ପାଇଁ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, 3 ମାସ ପରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଛି। ମାଙ୍କ ମନ୍ଦିର ଦୁଆର ଖୋଲିବା ପରେ ଭକ୍ତ କେତେ ଖୁସି ଅଛନ୍ତି? କାହିଁକିନା 3 ମାସ ଧରି ମାଙ୍କ ଦର୍ଶନ କରିପାରୁନଥିଲେ ଶ୍ରଦ୍ଧାଳୁ। ତ ଆଜି ମନ୍ଦିର ଖୋଲିଛି, କେତେ ଖୁସି ଅଛନ୍ତି ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର 3 ମାସ ପରେ ଖୋଲୁଛି, ତେଣୁକରି ଆଜି ଭକ୍ତମାନେ ବହୁତ ଖୁସି ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ମାଙ୍କର ସେଇ ପ୍ରତୀକ ଚୂଡ଼ାର ଧ୍ୱଜାକୁ ଦେଖାଇବା। ଯେହେତୁ ମନ୍ଦିର ବନ୍ଦ ରହିଥିଲେ ମଧ୍ୟ ଯେଉଁମାନେ ପ୍ରତିଦିନ ଆସନ୍ତି, ମାଙ୍କ ମନ୍ଦିରର ଶିଖରରେ ଥିବା ଚୂଡ଼ା, ମାଙ୍କର ପ୍ରତୀକ ଧ୍ୱଜାକୁ ଦର୍ଶନ କରିଥାନ୍ତି ଏବଂ ଆଜି ଯେହେତୁ ସିଧାସଳଖ ପ୍ରତ୍ୟକ୍ଷ ଦର୍ଶନ ସୁଯୋଗ ମିଳୁଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ମନ୍ଦିର ଖୋଲୁଛି, ପ୍ରତ୍ୟକ୍ଷ ଦର୍ଶନ ପାଇବାର ସୌଭାଗ୍ୟ
ଆଜ୍ଞା, ସେଇଟା ସୌଭାଗ୍ୟ। ସେଥିପାଇଁ ସକାଳୁ ଉଠିକିନା କାଲି ନ୍ୟୁଜ୍ରେ ଯେତେବେଳେ ଦେଖିଲୁ କି ଆଜି ମାଙ୍କର ମନ୍ଦିର ଖୋଲୁଛି, ପ୍ରଥମେ 3 ମାସ ହେଲା ଦର୍ଶନ ତ ହେଇନଥିଲା, ସେଥିପାଇଁ ଆସିଛୁ ଟିକେ ମାଙ୍କୁ ଦର୍ଶନ କରିକି ଯିବା ପାଇଁ। ଆଉ ସୁବିଧା ଭଲ ଅଛି।
କେମିତି ସୁବିଧା କରାଯାଇଛି?
ଆପଣଙ୍କର କ୍ୱାରେଣ୍ଟାଇନ୍ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସେଠି ସେମାନେ ରଖିଛନ୍ତି ଇଏ ସାନିଟେସନ୍ କରିକିନା ସେମାନେ ଆଜି ଯେମିତି ଛାଡ଼ିବା କଥା ସେମାନେ ଛାଡ଼ୁଛନ୍ତି ମାଙ୍କୁ ଦର୍ଶନ କରି ଲାଇନ୍ରେ।
ବହୁତ ଖୁସି ଆପଣ?
ଆମେ ଖୁସି ଅଛୁ ଆଜ୍ଞା।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ସ୍ୱାଗତିକା। ଆଉ କିଛି ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ 3 ମାସ ଧରି ବନ୍ଦ ରହିଥିଲା ଏବଂ ମନ୍ଦିର ବନ୍ଦ ରହିବା ବେଳେ ଡିଜିଟାଲ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଆଜ୍ଞା, ଡିଜିଟାଲ ଦର୍ଶନ କରାଯାଉଥିଲା, ସକାଳୁ ସକାଳୁ ଫଟୋ ଆପଣମାନେ ଛାଡ଼ୁଛନ୍ତି, ଭକ୍ତମାନେ ଦେଖୁଥିଲେ, ସନ୍ଧ୍ୟାରେ ମହାଆଳତୀର ବି ସିଧା ପ୍ରସାରଣ ବିଭିନ୍ନ ସ୍ଥାନରେ କରାଯାଉଛି ବିଭିନ୍ନ ସୋସିଆଲ ମିଡ଼ିଆରେ, କିନ୍ତୁ ଆଜିଠୁ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଭକ୍ତ ମାକେ ସବୁବେଳେ ଘାଏ ମୁଡ଼ିଆ ମାରବାର୍ ଲାଗି ଚାହେଁସି, ତାର ସବୁ ଦୁଃଖ କହେବାର୍ ଲାଗି। ହେଲେ ଯେତେବେଳେ ମନ୍ଦିର ବନ୍ଦ ହେଇଥିଲା, ଆମେ ସକାଳୁ ଆଜ୍ଞା ଫଟୋ ଛାଡ଼ୁଥିଲୁ, ଭକ୍ତମାନେ ସେଟା ଦେଖି ଦର୍ଶନ କରିବା ଖୁସି ହେଇଗଲି। ଆଉ ସନ୍ଧ୍ୟାରେ ଆମ ଟ୍ରଷ୍ଟ ଫେସବୁକ୍ରେ ମାନେ ଆଳତିର ବି ଛାଡ଼ୁଥିଲେ, ଡାଇରେକ୍ଟ ଛାଡ଼ୁଥିଲେ, ସେଟା ବି ଭକ୍ତମାନେ ଦର୍ଶନ କରି ବହୁତ ଖୁସି ହେଉଥିଲେ। ତଥାପି ସେମାନେ କହୁଥିଲେ ଯେ ଆମେ ଫଟୋ ଦେଖିଲେ କାଁ ହେବା, ମା କେ କେମିତି ଦେଖମୁ ସିଧା, ସେଥିଲାଗି ସେମାନେ ବହୁତ ଆତୁରସା ହୋଇଯାଉଥିଲେ। ଆଉ ସରକାର ବାହାଦୁର ଏଇଟା କୋଭିଡ଼ ଟିକେ କମଲା ବୋଲିକି ମନ୍ଦିରଟା ଖୋଲିଲେ, ସେଥିଲାଗି ଆଜି 6 ବଜିନୁ ଭକ୍ତମାନେ ଦର୍ଶନ କରୁଛନ୍ ଆଉ ବହୁତ ଖୁସିରେ ଯାଉଛନ୍।
ଦେଖନ୍ତୁ, ଯାହା ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମନ୍ଦିରର ମୁଖ୍ୟ ପୂଜକ ମା ସମଲେଶ୍ୱରୀ ମନ୍ଦିରର ଅମ୍ବିକା ରାୟଙ୍କର ଯାହା ରହିଥିଲା, ତାଙ୍କ କହିବା କଥା ହେଉଛି ଯେ ଯେହେତୁ ଭକ୍ତମାନେ ତାଙ୍କର ଆସ୍ଥାର ଇଏ ମା ସମଲେଶ୍ୱରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ, ତେଣୁକରି କେହି ଏପଟେ ଆସିଲା ମାତ୍ରେ ମୁଣ୍ଡ ସେମିତି ନଇଥାଏ ମାଆଙ୍କର ଧ୍ୱଜାକୁ ଦେଖି, କିନ୍ତୁ ସିଧାସଳଖ ଦର୍ଶନ ପାଇଁ ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ। ଆଜି ଯେହେତୁ ଏଭଳି ସୁଯୋଗ ମିଳିଛି ଯେ ଆସି ସେମାନେ ଦର୍ଶନ କରିପାରୁଛନ୍ତି। ଆଜିଠାରୁ ମନ୍ଦିର ଖୋଲିଛି। ମନ୍ଦିର ଖୋଲିବା ସହିତ କେତେକ ନୀତି ନିୟମ ମଧ୍ୟ ପ୍ରଣୟନ କରାଯାଇଛି, ଯେମିତି ମନ୍ଦିରର ପଛପଟରୁ ପ୍ରବେଶ କରିବେ ଭକ୍ତ ଶ୍ରଦ୍ଧାଳୁ ପ୍ରବେଶ କରିବେ ଏବଂ ମାଆଙ୍କୁ ଦର୍ଶନ କରି ସିଧାସଳଖ ବାହାରକୁ ପଳେଇଯିବେ ଏବଂ ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ। କେହି ଦୀପ କିମ୍ବା କୌଣସି ପୂଜା ସାମଗ୍ରୀ ନେଇପାରିବେ ନାହିଁ, କୌଣସିଠାରେ ଭିଡ଼ ଜମାଇ ରହିପାରିବେ ନାହିଁ ଏବଂ କୌଣସି କାନ୍ଥ କିମ୍ବା ମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। ଏଥିସହିତ ସକାଳ 6ଟାରୁ ଦିନ 11:30 ପର୍ଯ୍ୟନ୍ତ ଖୋଲୁଛି ମନ୍ଦିର। ଏହାପରେ କିଛି ସମୟ ପାଇଁ ବନ୍ଦ କରାଯାଉଛି, ପୁଣି ସାନିଟାଇଜ୍ କରାଯାଉଛି ଏବଂ ଏହାପରେ 3ଟାରେ, ଅପରାହ୍ନ 3ଟାରେ ମନ୍ଦିର ପୁଣି ଖୋଲିବା ସହ 7:30, ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଖୋଲିବ। ଏହାପରେ ଯେହେତୁ ଆଳତି ପାଇଁ ସମୟ ହୋଇଯାଇଥାଏ, ପ୍ରତିଦିନ ସନ୍ଧ୍ୟା 8ଟା ସମୟରେ ମାଆଙ୍କର ମହାଆଳତି କରାଯାଏ, ସାନ୍ଧ୍ୟ ଆଳତି କରାଯାଇଥାଏ ଏବଂ ତେଣୁକରି ତାହାପରେ ବନ୍ଦ ରହିବ। ଏବଂ ସପ୍ତାହ ସୋମବାର ଦିନ ସାନିଟାଇଜ୍ କରିବା ପାଇଁ ମନ୍ଦିର ବନ୍ଦ ରହିବ। ଏବଂ ଯେମିତି କୋଭିଡ଼ କଟକଣାକୁ ସମସ୍ତେ ପାଳନ କରିବେ, ସିଧାସଳଖ ମୁଁ ଦେଖାଇବାକୁ ଚାହେଁ, ଯେଉଁମାନେ ବି ଭିତରେ ପ୍ରବେଶ କରୁଛନ୍ତି, ପ୍ରବେଶ କରିବା ସମୟରେ ସେମାନଙ୍କୁ ସାନିଟାଇଜ୍ କରାଯାଉଛି ଏବଂ ମାସ୍କ ପରିଧାନ କରି, ଆଜ୍ଞା ସାନିଟାଇଜ୍ କରାଯାଉଛି, ମାସ୍କ ପିନ୍ଧିଥିଲେ ହିଁ ଛଡ଼ାଯାଉଛି।
ହଁ, ଛଡ଼ାଯାଉଛି ଆଜ୍ଞା।
ବହୁତ ଦିନ ପରେ ଆଜି ମାଆଙ୍କ ଦର୍ଶନ କରିବେ,
ମାଆର ଦର୍ଶନ ହେଉଛି ବହୁତ ଦିନ ପରେ, ଆଉ ଭାଗ୍ୟ ହେଲା କି ଖୋଲିଗଲା, ଖୁସି ହେଲା।
ବହୁତ ଖୁସି। ସିଧାସଳଖ ଦେଖୁଥିଲେ ପ୍ରତିକ୍ରିୟା ସ୍ୱାଗତିକା, ଯେଉଁମାନେ ବି ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ SOP ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଛି, ପ୍ରୋସିଜରକୁ ଫଲୋ କରି ହିଁ ଭିତରକୁ ପଶୁଛନ୍ତି। କେହି ବି ଭିତରେ ପ୍ରବେଶ କରିବା ଆଗରୁ ପ୍ରଥମେ ସାନିଟାଇଜ୍ କରାଯାଉଛି ଏବଂ ମାସ୍କ ପରିଧାନ କରିଥିଲେ ହିଁ ଭିତରକୁ ଛଡ଼ାଯାଉଛି। ଏବଂ ଦୀର୍ଘ 3 ମାସ ପରେ ଯେହେତୁ ମନ୍ଦିର ଖୋଲୁଛି, ତେଣୁକରି ଚଳଚଞ୍ଚଳ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର।
କଟକଣା ଭିତରେ ଖୋଲିଛି ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିର, କିନ୍ତୁ ମନ୍ଦିର ଭିତରକୁ ପ୍ରସାଦ, ଫୁଲ, ଧୂପ, ଦୀପ ନେଇ ଭକ୍ତମାନେ ଯାଇପାରିବେ ନାହିଁ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଆଜିଠୁ ଖୋଲିଛି ସବୁ ଧର୍ମାନୁଷ୍ଠାନ। ପୁରୀରେ କୋହଳ ହେଲା ଅନଲକ୍ କଟକଣା। ଶ୍ରୀମନ୍ଦିରକୁ ଛାଡ଼ି ଜିଲ୍ଲାରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବ। ସକାଳ 6ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ମନ୍ଦିର ଭିତରକୁ ପ୍ରସାଦ ଭୋଗ ନେବା ମନା। କୋଭିଡ କଟକଣା କଡ଼ାକଡ଼ି ପାଳନ ପାଇଁ ମନ୍ଦିର କମିଟିକୁ ନିର୍ଦ୍ଦେଶ। କୋଭିଡ ସଚେତନତା ନେଇ ମନ୍ଦିର ଆଗରେ ପୋଷ୍ଟର ଲଗାଇବାକୁ ନିର୍ଦ୍ଦେଶ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ସେହିପରି ଆଜିଠୁ ଖୋଲିଛି ନନ୍ଦନକାନନ। ଦୀର୍ଘ 3 ମାସ ଧରି ନନ୍ଦନକାନନ ବନ୍ଦ ରହିଥିଲା। କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିଛି ପ୍ରାଣୀ ଉଦ୍ୟାନ। ନନ୍ଦନକାନନ ଖୋଲିବା ନେଇ ନିଷ୍ପତ୍ତି ପରେ ଏହାକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀ। ପ୍ରାୟ 3 ମାସ ଧରି ନନ୍ଦନକାନନ ବନ୍ଦ ଥିଲା, ଏଥିପାଇଁ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଏବେ ସ୍ଥାନୀୟ ବ୍ୟବସାୟୀଙ୍କ ମନରେ ଆଶା ସଞ୍ଚାର ହୋଇଛି। କୋଭିଡ ଗାଇଡଲାଇନ୍ ମାନି ସମସ୍ତ ଦୋକାନ ଖୋଲାଯିବ ବୋଲି କହିଛନ୍ତି ସ୍ଥାନୀୟ ବଜାର କମିଟି ସଭାପତି। ଏପଟେ ଦୀର୍ଘଦିନ ପରେ ନନ୍ଦନକାନନ ଖୋଲିବା ନିଷ୍ପତ୍ତିକୁ ନେଇ ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ବ୍ରହ୍ମପୁର ସହରର ସିଟି ପୁରାତନ ସ୍କୁଲ ଏବେ ଶୋଚନୀୟ ଅବସ୍ଥାରେ। ବର୍ଷା ହେଲେ ସ୍କୁଲର ବିଭିନ୍ନ କୋଠରୀରୁ ପାଣି ଗଳୁଛି। ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ବ୍ରହ୍ମପୁର 4ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ କରିବା ନିମନ୍ତେ ଯୋଜନା ରହିଥିବା ବେଳେ ଏଥିରେ ରହିଛି Brahmapur city high school. Smart school ହେବା ପୂର୍ବରୁ ସ୍କୁଲର କିଭଳି ରହିଛି ସ୍ଥିତି ସେ ନେଇ ବୁଲି ଦେଖିଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ।
ବ୍ରହ୍ମପୁର ସହରର ସର୍ବପୁରାତନ ଯାହାକି ସିଟି ହାଇସ୍କୁଲ ରହିଛି ଏବଂ ଏହି ସ୍କୁଲ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ତେବେ ଏହି ସମସ୍ୟାର କିଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁର ଯାହାକି ବିଧାୟକ ମଧ୍ୟ ଆସି ବୁଲି ଦେଖିଛନ୍ତି ଏବଂ ଆଶା ରଖାଯାଉଛି ଏଭଳି ଭାବେ ଯାହାକି ଯେଉଁ ସମସ୍ୟା ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଏହାର ସମାଧାନ ହେବ ବୋଲି। ତେବେ ନିହାତି ଭାବେ ପଚାରି ବୁଝିବା, ସାର୍ କ'ଣ ଆଶା ରଖିବେ, କ'ଣ କ'ଣ ସମସ୍ୟା ଦେଖି?
ଦେଖନ୍ତୁ, ଯେତେ ସରକାରୀ ସ୍କୁଲ ଅଛି ତାକୁ କିଭଳି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ପ୍ରୟାସ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ କରିଛନ୍ତି କିଭଳି ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ିବେ ଏବଂ ସବୁ ପ୍ରକାର ସୁବିଧା ପାଇପାରିବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ବିଶେଷ ଭାବେ ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ କୁହନ୍ତୁ କିମ୍ବା ପ୍ରାଇଭେଟ୍ ସ୍କୁଲକୁ ଯିବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଭଳି ଭାବେ ବର୍ତ୍ତମାନ ତାଙ୍କୁ କମ୍ପିଟିସନ୍ କଲା ଭଳି ବର୍ତ୍ତମାନ ତାଠୁ ଆହୁରି ଭଲ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ତାର ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ଇ ଲାଇବ୍ରେରୀ କଥା କୁହନ୍ତୁ, ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ, ଏଇଭଳି ଭାବେ ସବୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇବା ପାଇଁ କହିଛନ୍ତି। ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରରେ 4ଟି ସ୍କୁଲକୁ ନିଆଯାଇଛି ଏବଂ ସେ ଭିତରୁ ସିଟି ହାଇସ୍କୁଲ ଅନ୍ୟତମ। ଏବଂ ନିଶ୍ଚିତ ଭାବେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ପୁଣି ଥରେ ଇଏ ତା'ର ପୁରୁଣା ଗୌରବକୁ ଫେରାଇ ଆଣିବ ଏବଂ ପିଲାମାନେ ମଧ୍ୟ ଏଠିକି ଆହୁରି ଅଧିକା ସଂଖ୍ୟାରେ ପିଲା ଆସିବେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା, କାରଣ ଏତେ ବଡ଼ ପୁରୁଣା ସ୍କୁଲକୁ ସ୍ମାର୍ଟ ସ୍କୁଲ ନେବାରେ ତାଙ୍କୁ ସିଲେକ୍ଟ କରିଛନ୍ତି। ସେ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ଏଇଟା ହେଉଛି ଏବଂ ହେବ ଆଗକୁ। ସେଥିପାଇଁ ମାନ୍ୟବର ବିଧାୟକ ଏବଂ ମୁଁ ଆସିଥିଲୁ, ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, କଥାବାର୍ତ୍ତା କଲୁ। ଯାହା ଯାହା ପ୍ରୋବ୍ଲେମ୍ସ ଅଛି ତାକୁ କେମିତି ସଲ୍ଭ ହେବ ଏବଂ PWD executive engineer ମଧ୍ୟ କଥାବାର୍ତ୍ତା ହେଇଛୁ। ତାକୁ ସଲ୍ଭ ହେଇକରି ସ୍କୁଲଟା ଗୋଟେ ଆଦର୍ଶ ସ୍କୁଲ ହେବ ଏବଂ ସ୍ମାର୍ଟ ସ୍କୁଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅନୁସାରେ ଇଏ କେମିତି ଆଗକୁ ବଢ଼ିବ ଏବଂ ପିଲାମାନେ କେମିତି ଭଲ ହେଇକରି ପାଠ ପଢ଼ିପାରିବେ, ସେ ହେଲା ଉଦ୍ଦେଶ୍ୟ।
ଏଇ ବିଦ୍ୟାଳୟରେ କେଉଁ ଭଳି କାର୍ଯ୍ୟ କେତେ ଦୂର ଆଗେଇ ଚାଲିଛି, ସେଇଟାକୁ ଦେଖିବା ପାଇଁ ଆମର ମାନ୍ୟବର ବିଧାୟକ ଆଉ ସାଂସଦ ଆସିକି ଦେଖିଛନ୍ତି ଏବଂ ଆମ ବିଦ୍ୟାଳୟରୁ ଭ୍ରମଣ କରି ଯାଇଛନ୍ତି, ଆମର ସୁବିଧା ଅସୁବିଧା ଦେଖିକି ଯାଇଛନ୍ତି ଏବଂ ସଦା ସର୍ବଦା ତାଙ୍କର ଦୃଷ୍ଟି, ଭଲ ଦୃଷ୍ଟି ଆମ ବିଦ୍ୟାଳୟ ପ୍ରତି ରହୁ, ଏଇ ଆଶା ରହିଛି।
ଆମ ସ୍କୁଲରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଭର୍ତ୍ତି ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ପିଲାଙ୍କର ସଂଖ୍ୟା ଏ ପାଖରେ ସୁନାମି ଆସିଲା ଭଳି ପିଲାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଠି ଆମେ ସେମାନଙ୍କୁ ଆହୁରି ସେତିକି ପରିମାଣ ରଖିପାରୁନୁ, ଯେହେତୁ ଆମର ଯେଉଁ କ୍ଲାସ୍ ରୁମ୍ ଗୁଡ଼ା ଅଛି ଅତି ସୁନ୍ଦର କ୍ଲାସ୍ ରୁମ୍, କିନ୍ତୁ ସେଗୁଡ଼ାକ ବହୁତ ଦିନ ହେଲା ତିଆରି ନ ହେବାରୁ, ମରାମତି ନ ହେବାରୁ ସେଗୁଡ଼ା ଭାଙ୍ଗି ଯାଇଛି। ତେଣୁକରି ଆମେ ମାନ୍ୟବର ବିଧାୟକ ଏବଂ ସାଂସଦଙ୍କୁ ଅନୁରୋଧ କରିଥିଲୁ। ଆମେ ବିଶେଷ ଆଶା ରଖୁଛୁ ଯେ ସେମାନଙ୍କର ଦୟାରୁ ବିଦ୍ୟାଳୟର ଯେଉଁ ପୁରାତନ କୋଠାଟା, ସେ କୋଠାଟା ଠିକ୍ ରୂପେ ତିଆରି ହୋଇପାରିବ, ହେଲେ ପିଲାଙ୍କର ଗହଳି ଆଉଥରେ ଆସିବ, ପିଲାମାନେ ବହୁତ ସଂଖ୍ୟାରେ ଜଏନ୍ ହେବେ ଏବଂ ଆମେ ଅଧିକ ସୁବିଧାରେ ତାଙ୍କୁ ଶିକ୍ଷାଦାନ ଦେଇପାରିବୁ।
ସର୍ବପୁରାତନ ରହୁଛି ସିଟି ହାଇସ୍କୁଲ ବ୍ରହ୍ମପୁର ସହର ଏବଂ ଯେହେତୁ ପିଲାଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି, କିନ୍ତୁ ତାହା ଅପେକ୍ଷା ସମସ୍ୟା ମଧ୍ୟ ଯେହେତୁ ବଢ଼ି ରହିଛି ଏବଂ ଏହି ସମସ୍ୟାର କିଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସାଂସଦ ଏବଂ ବିଧାୟକ କହିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ବେଆଇନ ସମ୍ପତ୍ତି ଠୁଳ କରିବା। ବିଦା ହେଲେ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ସାହୁ। ବିରଞ୍ଚିଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଏବେ ସେ ଜେଲ୍ରେ ଅଛନ୍ତି। ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର। ଏଥିସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ସୁପାରିଶ କରିଥିଲେ। ସେପଟେ ବିରଞ୍ଚିଙ୍କ ବ୍ୟାଙ୍କ ଆକାଉଣ୍ଟର ଛାନଭିନ୍ କରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ନିର୍ଦ୍ଦିଷ୍ଟ କିଛି ଆକାଉଣ୍ଟକୁ ବିରଞ୍ଚିଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଟଙ୍କା କାହିଁକି ପଠାଇଛନ୍ତି ବିରଞ୍ଚି? ଟଙ୍କା ଯାଇଥିବା ବ୍ୟକ୍ତି କିଏ? ବ୍ୟକ୍ତି ଜଣକ ଓଏସ୍ଏସ୍ସି ଅଫିସର କୌଣସି ଅଧିକାରୀ ନୁହନ୍ତି ତ, ଯାହାଙ୍କୁ ହାତବାରିସି କରି ବିରଞ୍ଚି ପିଲାଙ୍କ କ୍ୟାରିୟର ସହିତ ଖେଳ ଖେଳୁଥିଲେ? ସେହିପରି ବିରଞ୍ଚିଙ୍କ ସ୍ତ୍ରୀ ଏବଂ ଶାଳକ ବିରୋଧରେ ମାମଲା ରୁଜୁ ପରେ ଖୁବ୍ ଶୀଘ୍ର ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ବିରଞ୍ଚିଙ୍କ ପାଖରୁ 3.5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଅଗଷ୍ଟ 11 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଖାତା ଦେଖା। 7ଟି ଜିଲ୍ଲାର 9ଟି ସେଣ୍ଟରରେ ହେବ ଖାତା ଦେଖା। ଖାତା ଦେଖାରେ ନିୟୋଜିତ ହେବେ 1500 ଶିକ୍ଷକ ଶିକ୍ଷୟିତ୍ରୀ। କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାରେ ହେଉଛି ଖାତା ଦେଖା କେନ୍ଦ୍ର। ଖୋର୍ଦ୍ଧା, ନୟାଗଡ଼, ପୁରୀରେ ମଧ୍ୟ ଖାତା ଦେଖା କେନ୍ଦ୍ର ହୋଇଛି। 3 ଦିନ ଧରି ଚାଲିବ ଖାତା ଦେଖା ପ୍ରକ୍ରିୟା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ନୟାଗଡ଼ର ମାଉଣ୍ଟେନ୍ ମ୍ୟାନ୍, ଓଡ଼ଗାଁ ବ୍ଲକର ଆଦିବାସୀ ଇଲାକାର ହିରୋ ହରିହର। ଯୁବାବସ୍ଥାରୁ ଗାଁକୁ ରାସ୍ତା ନିର୍ମାଣ କରିବା ନିଶାରେ ନିଜର 30 ବର୍ଷର ଶ୍ରମ ଲଗାଇଛନ୍ତି। 2 କିଲୋମିଟର ବଣ ପାହାଡ଼ ଘେରା ଦୁର୍ଗମ ପଥକୁ ସୁଗମ୍ୟ ରାସ୍ତାରେ ବଦଳାଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଏକ ବିରଳ ଉଦାହରଣ। ଦେଖିବା ନୟାଗଡ଼ରୁ ଏହି ରିପୋର୍ଟ।
ନୟାଗଡ଼ର ମାଉଣ୍ଟେନ୍ ମ୍ୟାନ୍, ଆଦିବାସୀ ଇଲାକାର ହିରୋ ହରିହର। 30 ବର୍ଷ କାଳ ପାହାଡ଼କୁ ନିହାଣରେ କାଟି କାଟି 2 କିଲୋମିଟରରୁ ଅଧିକ ସଡ଼କ ପଥ ନିର୍ମାଣ କରି ସେ ଚର୍ଚ୍ଚାରେ। ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଗାଁ ତୁଲୁବି। ଗାଁକୁ ଗମନାଗମନ ଓ ପରିବହନ ପାଇଁ କୌଣସି ସୁବିଧା ନଥିଲା। 1978 ମସିହାରେ ରାସ୍ତା ନିର୍ମାଣ କରିବାର ନିଶା ହରିହର ଏବଂ କୃଷ୍ଣ ଦୁଇ ଭାଇଙ୍କ ମନରେ ବସା ବାନ୍ଧିଲା। ହରିହର କୁହନ୍ତି, ଓଳିଏ ଚାଷ କାମ କରନ୍ତି, ଆର ଓଳି ରାସ୍ତା ନିର୍ମାଣରେ ଲାଗି ପଡ଼ନ୍ତି। ରାସ୍ତା ପାଇଁ 30 ବର୍ଷର ସଂଘର୍ଷ। ମୁନ, ହାତୁଡ଼ି, କୋଡ଼ି, ଶାବଳ ଓ ଛୋଟ ଶଗଡ଼କୁ ନିଜ ସାଥୀ କରିଥିଲେ, ଯାହା ଏବେ ଅପହଞ୍ଚ ଇଲାକାକୁ ଗମନାଗମନର ସୁବିଧା ପହଞ୍ଚାଇ ପାରିଥିବା ମାଉଣ୍ଟେନ୍ ମ୍ୟାନ୍ କହିଛନ୍ତି।
ମୌଜା ବଡ଼ ଅପନ୍ତରା ହେଇକି ଥିଲା, ତୁଲି ମୌଜା ବୋଲି କିଏ ଜାଣନ୍ତିନି ଆଜ୍ଞା। ଆମେ ବହୁତ ତକଲିଫ ହେଲୁ। ସେ ଆମେ କହିବାକୁ ସରପଞ୍ଚକୁ କହିବୁ, କେତେବେଳେ ବିଡ଼ିଓକୁ କହିବୁ, କିଏ ଯେମିତି ନ ଶୁଣିଲେ ଆଜ୍ଞା, ଆମେ ନିଜେ ସେଇ ରାସ୍ତାଟା ଆରମ୍ଭ କଲୁ। ମୋ ବଡ଼ ଭାଇ ଥିଲେ। ଏମିତି ଦୀର୍ଘ ଦିନ ଲାଗିଗଲା ଆଜ୍ଞା, 26-27 ବର୍ଷ ଲାଗିଯାଇଥିବ।
ଏ ରାସ୍ତାଟା କରିବା ପାଇଁ।
କେଉଁଠି ଗଳିକି ଯିବେ ତ କେଉଁଠି କ'ଣ କରିବେ, ସେମିତି ଭାରି ଅସୁବିଧା ଥିଲା ଆଜ୍ଞା ସେତେବେଳେ।
କେମିତି ସମ୍ଭବ ହେଲା? ତିଆରି ହେଲା କେମିତି ରାସ୍ତା?
ସେଇଠୁ ଯାଇକି ଦି ଭାଇ ଯାକ ନାଗିଲେ, ଆମର ଦେଢ଼ଶୁର ସ୍ୱାମୀ ଯାଇକି। ଆଉ ଏଠୁ ଟିକେ ଟିକେ ଯେମିତି ସୁବିଧା ହେଇଗଲା, ଏଠୁ ଏବେ ଏବେ ସେଇଠୁ ସରକାର ସୁବିଧା କରିଦେଲା। ଆଉ
ପଥର ଥିଲା, ପଥର ବଡ଼ ବଡ଼ ପଥର ଥିଲା, ଏରା ସବୁ ଏଟା ହୋଲ କରିକିରି ବାହାର କରିଛନ୍ତି। ଆଉ ବାହାର କରିକିରି ମୁନ ଏରା ସବୁ ଲଗେଇକିରି ଆଉ ଏବେ ଆମେ ସମାନ କରିଲୁ। ଏବେ ଟିକେ ତା ଇଆଡ଼େ ସିଆଡ଼େ ରାସ୍ତା ଆଡ଼େ ଆଉଡ଼ି କରିକିରି କରାହେଇଛି।
ଗାଁକୁ ରାସ୍ତା ନିର୍ମାଣ ପାଇଁ ହରିହରଙ୍କ ସଂଘର୍ଷମୟ ଜୀବନ ଏତିକିରେ ଶେଷ ହୋଇନି। ତୁଲୁବି ନିକଟରେ ଥିବା ଅନ୍ୟ ଏକ ଆଦିବାସୀ ଗାଁ ନେପାଳକୁ ମଧ୍ୟ ରାସ୍ତା ନିର୍ମାଣ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ଏବେ 2 ବର୍ଷ ହେଲା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପଞ୍ଚାୟତ ପକ୍ଷରୁ ଏହି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଗାଁ ରାସ୍ତା ଫିଟିବା ପରେ ବଦଳିଛି ତୁଲୁବି ଗାଁର ଚିତ୍ର। ଗାଁରେ ପହଞ୍ଚିଛି ବିଜୁଳି ଓ ପାଣି, ଆଉ ହସୁଛି ସବୁଜିମା।
ଆମେ ପଞ୍ଚାୟତ ଆଡ଼େ ଧାଇଁଲୁ, ହରିର କୃଷ୍ଣର ଲାଗିଲେ ରାସ୍ତାରେ ଲାଗି ତାଙ୍କେ ଲାଗି ଲାଗି ଆମେ ମୁଣ୍ଡରେ, ଖାନ୍ଦରେ, ହାତରେ ଏମିତି କରି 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 ନିଜେ କରିକି ବର୍ତ୍ତମାନ ସ୍ୱର୍ଗ ଦେଖିଲୁ। ଏମିତି ହେଇକି ରାସ୍ତା ବର୍ତ୍ତମାନ ଏବେ ଗୋଟେ ବାଟକୁ ଏବେ ହେଇକି ହେଇଛି।
ଦେଖୁଛି, ଯେହେତୁ ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ତାଙ୍କର ଯେଉଁ କାମ ଆସିଛି, ଲୋକଲୋଚନକୁ ଆସିପାରିଛି, ତାଙ୍କୁ ମଧ୍ୟ ଆମେ ପ୍ରୟାସ କରିବୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଯଦି ହେବ ନ୍ୟାସନାଲ୍ ସ୍ତରରେ ମଧ୍ୟ ତାଙ୍କ ନାଁକୁ ରେକମେଣ୍ଡ କରାଯିବ ପୁରସ୍କାର ପାଇଁ।
ଅସମ୍ଭବକୁ ସମ୍ଭବ କରି ଦେଖାଇବାର ନିଷ୍ଠା ଏବଂ ଦୀର୍ଘ 30 ବର୍ଷର ଅଦମ୍ୟ ଅଧ୍ୟବସାୟ ହରିହରଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ବଣରେ ଥାଇ ବି ବଣମଲ୍ଲୀର ବାସ୍ନା ସାରା ବଣକୁ ମହକାଇ ଦେବା ଭଳି ବିରଳ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ଉଦାହରଣ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।